ଠାକୁର ମନ୍ଦିର ସବୁ ବୁଲି ସାରିବା ପରେ ଆମେ ଯାଇଥିଲୁ ରାଜସୁନାଖଳାର କୋଟଗଡ଼ ପାର୍କ। ଏଇଠି ଦେଖନ୍ତୁ କେତେ ସୁନ୍ଦର ପାର୍କ, ଆଉ ଲାଇଟ୍ ଲାଗିଥିଲା। ଆଉ ପାର୍କ ଯେତେବେଳେ ଯିବେ ନା, କେବଳ ରାତିରେ ହିଁ ଯିବେ। ରାତିରେ ଗଲେ ହିଁ ତା'ର ମଜା ଉଠିବ। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ସଜାସଜି ହେଇଛି ସତରେ, କିନ୍ତୁ ବହୁତ ସଜା ହେଇଛି। ଆଉ ମାନେ 2 ଘଣ୍ଟା 3 ଘଣ୍ଟା ସେଠି ବୁଲିଲେ ବି ଦେଖନ୍ତୁ କେତେ ସୁନ୍ଦର ଜାଗା ଦେଖନ୍ତୁ। ଆଉ ଗଛ ମାନଙ୍କରେ ଯେଉଁ ଲାଇଟ୍ ଲାଗିଛି। ଆଉ ତାପରେ ଏଠି ଦେଖନ୍ତୁ ଗୋଟେ ଶିବଙ୍କର ଗୋଟେ ମୂର୍ତ୍ତି ଅଛି। ଆଉ ସେ ମୂର୍ତ୍ତି ପାଖରେ ହିଁ ଫଟୋ ଉଠିବା ପାଇଁ ବହୁତ ପିଲା ଯାଉଥିଲା। ଏଇ ଦେଖନ୍ତୁ କେତେ ସୁନ୍ଦର। ଫଟୋ ଉଠିବା ପାଇଁ ବହୁତ ବଢ଼ିଆ ଜାଗା। ଆଉ ଛୋଟ ଛୁଆମାନେ ବି ବହୁତ ଏନ୍ଜୟ କରିବା ପାଇଁକା ଭଲ, ମାନେ ବୁଲିବା ଜାଗାଟା। ଆମ ଧନ ଯାଇଛି, ଦେଖନ୍ତୁ କେମିତି ହେଉଛି। କହୁଛି ମୋ ହାତ ଛାଡ଼ିଦିଅ, ମୁଁ ଏକା ବୁଲିବି। ତା ଜେଜେ ସହିତ ଯାଇଛି। ଏ ଦେଖ ତା ମମି ଆଉ ତା ପଛରେ ଆସୁଛି ତା ବାବା ସାଙ୍ଗରେ, ଜେଜେ ସାଙ୍ଗରେ ମୋ ଧନ ଆସୁଛି। ଆଉ କେମିତି ହେଉଛି ଦେଖ। ଏଇ ନା ତା ଜେଜେକୁ ବାଡ଼େଇ ପକାଉଛି, କହୁଛି ମୋତେ ହାତ ଛାଡ଼ିଦିଅ, ମୁଁ ଚାଲିକି ଯିବି। କେମିତି ହେଉଛି ଦେଖ, ବହୁତ ସୁନ୍ଦର ଜାଗା। ଦେଖ ଦେଖୁନୁ କେତେ ସୁନ୍ଦର ଲାଇଟ୍। ଲାଇଟ୍ ଶୋଟା ବହୁତ ବଢ଼ିଆ ହେଇଛି। ପ୍ରାୟ ଲୋକ ତ ଯାଇକି ବୁଲିକି ଆଇଲାଣି। ଯିଏ ନ ଯାଇଛନ୍ତି ଜଲ୍ଦି ଜଲ୍ଦି ଯାଇକି ଟିକେ ବୁଲିକି ଆସନ୍ତୁ। ଆଉ କିନ୍ତୁ ବଢ଼ିଆ ଲାଗିବ ଏଇ ଶୀତ ଦିନେ ବୁଲିବା ପାଇଁକା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ଏଠି ଶାଶୁ ବୋହୂ ଟିକେ ଠିଆ ହେଇକିରି ଏଠି ଗୋଟେ ଭିଡ଼ିଓ ବନେଇବାକୁ ଯାଉଥିଲୁ। ସେତିକିବେଳକୁ ଗୋଟେ କିଛି ଗୋଟେ ଆମର ଆଗରୁ ଗୋଟେ କିଏ କ'ଣ ଗୋଟେ କହିଲେ, ସେଠୁ ଚୁପଚାପ ହେଇଯାଇଛୁ ଆଉ ଉଠେଇ ପାରିଲୁନୁ ଆଉ କହିପାରିଲୁନୁ। ମାମା ତ ମାମା ଇଏ। ଏଠି ଦେଖ ଗୋଟେ ହରିଣ, ଦେଖିଲୁ ହରିଣ ଆଉ କେତେ ସୁନ୍ଦର ଦେଖନ୍ତୁ। ଏ ଦେଖ ଏଠି ହରିଣ, ତାପରେ ଉପରେ ଗୋଟେ ବାଘ ତାକୁ ଅନେଇଛି। ଦେଖିଲୁ, ଦେଖିଲୁ ତ? ଦେଖ ଏଠି ଗୋଟେ ବେଙ୍ଗ ବସିଛି, ବେଙ୍ଗ। ହଁ, ଏଇଠି ଜେଜେ, ଏଇ ଜେଜେ ଆଉ ମୋ ଧନ ଏ ଚାଲି ଚାଲିକିରି ଆସୁଛନ୍ତି। ତାପରେ ଆମେ ଉପରକୁ ଯାଇଥିଲୁ। ଦେଖନ୍ତୁ ଉପରକୁ, ହଁ ଉପରକୁ ଗଲେ ଏଇଠି ଲାଇଟ୍ ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ସଜା ହେଇଛି ଉପରେ। ଦେଖନ୍ତୁ, ଦେଖ ଦେଖ ଲାଇଟ୍ କେତେ ସୁନ୍ଦର ସଜା ହେଇଛି ଉପରେ ଦେଖନ୍ତୁ। କେତେ ସୁନ୍ଦର ଲାଇଟ୍ ସଜା ହେଇଛି। ଖାଲି ଲାଇଟ୍ ରାତିରେ ହିଁ ଗଲେ ପାର୍କର ମଜା ଲାଗିବ ବୁଲିବା ପାଇଁକା। ଦେଖ କେତେ ଲାଇଟ୍ ସଜା ହେଇଛି ଦେଖନ୍ତୁ। ହଁ ଦେଖ, ହଁ ହଁ ଦେଖୁନୁ, ଦେଖ ଏଇଠି ଦେଖ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଲାଇଟ୍। ଏଠି ଦୋଳି ଫୋଳି ଖେଳିବା ପାଇଁ ଛୁଆଙ୍କ ପାଇଁ ଅଛି। ଆଉ ଏଇଠି ହେଇଥିଲା ଲାଇଟ୍ ଶୋ। ଦେଖନ୍ତୁ ଲାଇଟ୍ କେତେ ସୁନ୍ଦର ସବୁ ଲାଇଟ୍ ସଜା ହେଇଛି, କେତେ ସୁନ୍ଦର ପାଣି ସବୁ ଉପରକୁ ଉଠୁଛି। ଏଇଠି ଦେଖନ୍ତୁ। ଆମେ ତ ଯାଇଥିଲୁ ସବୁ ମନ୍ଦିର, ରାମ ମନ୍ଦିର ବୁଲିଲୁ, ତାପରେ ଲଡ଼ୁବାବା ମନ୍ଦିର ବୁଲିଲୁ, ତାପରେ ହେଉଛି ରଘୁନାଥ ମନ୍ଦିର ବୁଲିଲୁ। ତ ବୁଲିକି ଆସି ସାରିବା ପରେ ମା ବୈଷ୍ଣବୀ ଦେବୀଙ୍କୁ ବି ଦର୍ଶନ କଲୁ। ଲାଷ୍ଟକୁ ଆସିଥିଲୁ ଏଇ ସୁନାଖଳାର ଏଇ ପାର୍କ। ଆଉ ଏତେ ସୁନ୍ଦର ଲାଗିଲା ଏ ଲାଷ୍ଟକୁ ଏ ଜାଗାଟା ସତରେ, କିନ୍ତୁ ମନ ଖୁସି ହେଇଗଲା। ଏ ଦେଖନ୍ତୁ ବହୁତ ସୁନ୍ଦର ଜାଗା। ଦେଖନ୍ତୁ ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ। ଆଉ କେତେ ସୁନ୍ଦର ଲାଇଟ୍ ଦେଖନ୍ତୁ। ଟିକେ ଛୋଟ ଛୋଟ କ୍ଲିପ୍ ଭିଡ଼ିଓ କରିକି ଆଣିଥିଲି, ଏଇଠି ଦେଖେଇ ଦେଉଛି। ଦେଖନ୍ତୁ ଭିଡ଼ିଓଟାକୁ ଲାଷ୍ଟ ଯାଏଁ। ଏଇଠି ଦେଖନ୍ତୁ ସମସ୍ତେ ଖାଲି ଫଟୋ ଭିଡ଼ିଓ ସବୁ କରୁଛନ୍ତି। ଏଇଟା ହେଉଛି ଉପର, ମାନେ ପାର୍କର ଉପର, ପାହାଡ଼ ଉପରର ଏ ଲାଇଟ୍ ଶୋଟା। ପାହାଡ଼ ଉପରର ଏଇଠୁ ଅନେଇଲେ ତଳକୁ କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ପୁରା ଜାଗାଟା ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି। ମୋ ଧନ ବି ଯାଇଥିଲା ସେଠି ବୁଲିକି ଆସିଛି। ହଁ, ବେବି ଯାଇଥିଲା ସେଠିକି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଝରଣା ପାଣି ମଧ୍ୟ ଏଠି ଗଳ ଗଳ ହେଇକି ଗଳୁଛି। ଆଉ ଏ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଜି ଯାଇନାହାନ୍ତି, ଯାଇକି ବୁଲିକି ଆସନ୍ତୁ। ଆମର ପାର୍କ ବୁଲା ଏବେ ସରିଗଲା। ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଫେସବୁକ୍ ପେଜ୍ରେ ଦେଖିଥିଲେ ନିଶ୍ଚିନ୍ତ ଫଲୋ କରିବେ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।